ପୁରୁଣା ହିରୋ।
କଥା କେବେ ଗେଷ୍ଟ ଭଳିଆ କେମିତି ଲାଗିବ? ଗାଁ ମୋର, ଘର ମୋର, ଓଡ଼ିଶା ଯାକର ସବୁ ଜାଗା ମୋର। ଏବଂ ଆଜି ଜାଣିଛନ୍ତି, ସବୁ ବଡ଼ ନେତାମାନଙ୍କୁ ବିଭିନ୍ନ ଜାଗାରେ ଲଢ଼ଉଛନ୍ତି, ସେଫ୍ ସିଟ୍ରେ ଲଢ଼ଉଛନ୍ତି। ଭକ୍ତବାବୁ ହେଉଛନ୍ତି ଭବାନୀପାଟଣାର ଲୋକ, ସେ ଲଢ଼ୁଛନ୍ତି ନର୍ଲାରେ। ଶରତ ବାବୁ ହେଉଛନ୍ତି ବଲାଙ୍ଗୀର ସଇତଳା ଲୋକ, ସେ ଲଢ଼ୁଛନ୍ତି ନୂଆପଡ଼ା। ଯାକ ଆଦିବାସୀ ସିଟ୍ ବୋଲିକିରି ମୋତେ ପଠେଇଛନ୍ତି ଦଶପଲ୍ଲା। ଯଦି ମୋର ନିର୍ବାଚନ ମଣ୍ଡଳୀ ବାଲିଗୁଡ଼ା ଯଦି ଅନୁସୂଚିତ ଜାତି ଥାନ୍ତା କି ସାଧାରଣ ବର୍ଗର ଥାନ୍ତା, ନକୁଳ ନାୟକକୁ ହୁଏତ ଏଠିକି ପଠେଇ ନଥାନ୍ତା। ବହୁତ ଦିନ ଧରି, ଦୀର୍ଘ ଦିନ ଧରିକିରି ମୁଁ କୌଣସି ଦଳରେ ନଥିଲି। 2016ରେ ମୁଁ କଂଗ୍ରେସ ଦଳ ଜଏନ୍ କଲି। ଗଲାଥର ମଧ୍ୟ ମୋ ପାଇଁ ପାର୍ଲାମେଣ୍ଟର ସିଟ୍ର ଚର୍ଚ୍ଚିତ ଅବସ୍ଥାରେ ଥିଲି, କିନ୍ତୁ ମୁଁ ଚାହୁଁନଥିଲି ଗଲାଥର ଆସୁ ଆସୁ ମୁଁ ନିର୍ବାଚନ ଲଢ଼ିବି ବୋଲିକିରି। କିନ୍ତୁ ଏ ନିର୍ବାଚନରେ ମୁଁ ଲଢ଼ିବା ପାଇଁ ପାର୍ଲାମେଣ୍ଟ ଇଚ୍ଛା କରିଥିଲି, କିନ୍ତୁ ପାର୍ଲାମେଣ୍ଟ ବଦଳରେ ମୋତେ ବିଧାନସଭା ନିର୍ବାଚନ ମଣ୍ଡଳୀ ଲଢ଼ିବା ପାଇଁ ଦଳ ସୁଯୋଗ ଦେଇଛି। ଲଢ଼େଇରେ ହାତ ଛଡ଼ାର କ'ଣ ଅଛି? ଲଢ଼େଇ ତ ଲଢ଼େଇ, ଜୀବନ ଯାକ ଲଢ଼େଇ। ସକାଳୁ ସନ୍ଧ୍ୟା ଉଠିଲେ ରୋଜଗାରର ଲଢ଼େଇ, ଆୟର ଲଢ଼େଇ, ଖାଇ ବସିଲେ ଖାଇବାର ଲଢ଼େଇ। ଇଏ ହେଉଛି ଜୀବନର ପ୍ରତିଦିନର ଲଢ଼େଇର ଅବକାଶ।
ତ
ମାନେ ଜୀବକାଳ ଭିତରେ ମୁଁ ନିଜ ପାଇଁ କେବେ ବି ଲଢ଼େଇ କରିନି, ସବୁବେଳେ ଲୋକଙ୍କ ପାଇଁ ଲଢ଼େଇ କରିଛି। 2008, 2009 କନ୍ଧମାଳର ଦଙ୍ଗା, ଚର୍ଚ୍ଚିତ ଦଙ୍ଗା, ଏବଂ ସେ ଲଢ଼େଇରେ ମୁଁ ନିଜକୁ ସାମିଲ କରିଥିଲି। ହୁଏତ ମୁଁ ଯଦି ତାକୁ ଇଣ୍ଟରଫେୟାର କରିନଥାନ୍ତି, ଇଣ୍ଟରଭେନ୍ କରିନଥାନ୍ତି, ପ୍ରତିବାଦ କରିନଥାନ୍ତି, ହୁଏତ ମଣିପୁର ଭଳି ଆଜି ମଧ୍ୟ କନ୍ଧମାଳର ଦଙ୍ଗା ଚାଲିଥାନ୍ତା। ମଣିପୁରରେ 6 ମାସ ହେଲା, ସେଠି ଆଜି ଦଙ୍ଗା ଚାଲିଛି। ସମସ୍ତ ଲୋକ ଯୋଗ୍ୟ ବ୍ୟକ୍ତି। ଦଶପଲ୍ଲାର ନିର୍ବାଚନ ମଣ୍ଡଳୀ ଯେଉଁମାନେ ଆଶାୟୀ ଥିଲେ, ନିଜକୁ ଯଦି ଯୋଗ୍ୟ ବିବେଚିତ କରିନଥିଲେ, ସେମାନେ ନିର୍ବାଚନର ମଇଦାନରେ ଅବତରଣ କରିନଥାନ୍ତେ। ମୁଁ ସମସ୍ତଙ୍କ ପାଇଁ ଦୁଃଖିତ, କିନ୍ତୁ ଦୁଃଖର ବିଷୟ ଯେ ନିର୍ବାଚନରେ ସମସ୍ତଙ୍କ ପାଇଁ ଟିକେଟ୍ ଦେଇ ହୁଏନି, ଜଣକୁ ହିଁ ଦିଏ। ବୋଧେ ସେ ଜଣକ ମୋତେ ବୋଲିକିରି ଦଳ ଧରିନେଲା, ସେଥିପାଇଁ ଟିକେଟ୍। ତେଣୁ ମୁଁ କାହାର ବିରୁଦ୍ଧରେ କହିବାର ନାହିଁ କି କାହାକୁ ଅଯୋଗ୍ୟ ନାହିଁ। ସମସ୍ତେ କମ୍ପିଟେଣ୍ଟ ଲୋକ, ସମସ୍ତେ ପାରିବାର ଲୋକ। ଯିଏ ମଧ୍ୟ ଲଢ଼ିଥିଲେ କଂଗ୍ରେସ ପାର୍ଟି ବିଜୟୀ ଦେଇଥାନ୍ତେ। ସମର୍ଥନରେ କେମିତି ଯିବି? ମୁଁ ତ ପ୍ରଥମ ତ ଆପଣମାନଙ୍କର ସମର୍ଥନ ଚାହୁଁଛି, ବନ୍ଧୁ ସାମ୍ବାଦିକ ବନ୍ଧୁମାନେ ଥିଲେ। ଏଇଟା କେବଳ ସାମ୍ବାଦିକ ସମ୍ମିଳନୀ ଦିନ 9ଟା ବେଳେ ଡକା ହେଇଥିଲା। ପ୍ରାୟ ସମସ୍ତ ବନ୍ଧୁ ଆସିଥିଲେ, ସମସ୍ତେ ସାମିଲ ଥିଲେ, ସମସ୍ତ ବ୍ୟକ୍ତିଗତ ଭାବରେ କଥା ହେଇଛି, ସମସ୍ତ ବ୍ୟକ୍ତିଗତ ଭାବରେ ସମର୍ଥନ ଜଣାଇଛନ୍ତି ଏବଂ ଏ ସାମ୍ବାଦିକ ସମ୍ମିଳନୀକୁ କାହାକୁ ଆମନ୍ତ୍ରଣ କରାଯାଇନାହିଁ। ଏଇଟା ଆଗାମୀ ଇତିହାସ କହିବ। ସର୍ବସ୍ୱ ଜିନିଷ ମୁଦା ରହିବ। ଦଶପଲ୍ଲାର ପ୍ରତ୍ୟେକ ଜିନିଷ, ଦୈନନ୍ଦିନ ଜିନିଷ ଯେତେବେଳେ ଯେଉଁଟା ଆସେ ତାହା ମୁଦା ରହିବ। ତାଙ୍କର ସ୍ୱର, ଦଶପଲ୍ଲାବାସୀଙ୍କର ସମସ୍ତ ପ୍ରକାର ଆବଶ୍ୟକୀୟ ଜିନିଷ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ମୁଁ ପାରିବାର ଲୋକ, ଆପଣମାନେ ସେଟା ଜାଣିଛନ୍ତି। ଆଜି ମଧ୍ୟ ଏଚ୍ ଡି ଦେବଗୌଡ଼ ବଞ୍ଚିଛନ୍ତି, ଆଜି ମଧ୍ୟ ମନମୋହନ ସିଂ ବଞ୍ଚିଛନ୍ତି।
ଚନ୍ଦ୍ରଶେଖର ଥିଲେ ସେ ସମୟରେ।
ଶୁଣନ୍ତୁ, ଚନ୍ଦ୍ରଶେଖର ଚାଲି ଯାଇଛନ୍ତି, ଅଟଳ ବିହାରୀ ବାଜପେୟୀ ଚାଲି ଯାଇଛନ୍ତି, ଏତେ ବହୁତ ପ୍ରଧାନମନ୍ତ୍ରୀ ଚାଲି, ମୁଁ ସେମାନଙ୍କର କଥା ଚର୍ଚ୍ଚା କରୁନି। ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀମାନେ ବଞ୍ଚିଛନ୍ତି, ସେ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ମନମୋହନ ସିଂ ଅଛନ୍ତି, ମାନ୍ୟବର ଶ୍ରୀ ଏଚ୍ ଡି ଦେବଗୌଡ଼ ଅଛନ୍ତି। ଆପଣ ତେଣୁ ଦଶପଲ୍ଲାବାସୀ ସମସ୍ତଙ୍କ ସହିତ ମୋତେ ବି ଚକିତ କରିଛି। ମୁଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ କେବେ ନିର୍ବାଚନ ଲଢ଼ିବି ବୋଲି କାହାକୁ କେବେ କହିନଥିଲି କି କୌଣସି ଅନୁରୋଧ ମଧ୍ୟ କରିନଥିଲି। ତଥାପି ଦଳ ମୋତେ କାହିଁକି ଦେଲା, ତାର କାରଣ ମୋତେ ସେମାନେ କହିସାରିଛନ୍ତି। ଏହା ଏକ ଅନୁସୂଚିତ ବହୁଳ ନିର୍ବାଚନ ମଣ୍ଡଳୀ ଏବଂ ଅତୀତ ନିର୍ବାଚନରେ କଂଗ୍ରେସର ଭୋଟ ହାର ଏଠି ବହୁତ କମିଯାଇଛି। ଯେ ନକୁଳ ନାୟକ ଭଳି ଗୋଟେ ଜଣେ ପୂର୍ବତନ ସାଂସଦ, ଦକ୍ଷ ଥିବା ବ୍ୟକ୍ତିକୁ ଯଦି ସେ ନିର୍ବାଚନ ମଣ୍ଡଳୀରେ ଦିଆଯାଏ, ତାହେଲେ ବିଜୟ ହେବାର ଦଳର ସମ୍ଭାବନା ରହିଛି। ଏବଂ ବିଶେଷ କରି ନିର୍ବାଚନ ମଣ୍ଡଳୀ ଯେଉଁ ସଂରକ୍ଷଣ ହେଇଛି, ଅନୁସୂଚିତ ଜାତି ଲୋକଙ୍କର ସଂଖ୍ୟାକୁ ନେଇକରି ହେଇଛି ଏବଂ ଯେଉଁ ଅନୁସୂଚିତ ଜାତିର ସଂଖ୍ୟା, ପାଣ ମାନଙ୍କର ସଂଖ୍ୟା ଦଶପଲ୍ଲାରେ ବେଶୀ ଏବଂ ମୁଁ ସେ ସମ୍ପ୍ରଦାୟରୁ ଆସିଛି। ତେଣୁ ଦଳ ଭାବିଛି ନକୁଳ ନାୟକକୁ ସେଇଠି ପ୍ରାର୍ଥୀ କଲେ ତାଙ୍କର ସମ୍ପ୍ରଦାୟ ଭୋଟ ଦେଲେ ମଧ୍ୟ ସେଇଠି ଜିତିଯିବ। ତେଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ରାଜନୀତିରେ ଅପରିଚିତ ନୁହେଁ, ନୂଆ ନୁହେଁ। ଏକଦା ସମସ୍ତ ଦେଶ, ବିଦେଶ ଏବଂ ରାଜ୍ୟର ସମସ୍ତ ଖବରକାଗଜରେ ପ୍ରମୁଖ ମଣ୍ଡନ କରୁଥିବା ବ୍ୟକ୍ତି ହେଉଛି ମୁଁ ନକୁଳ ନାୟକ। 1989ରୁ 91 ପର୍ଯ୍ୟନ୍ତ ସାଂସଦ, 91 ନଭେମ୍ବରରୁ ଜୁନ୍ 23 ପର୍ଯ୍ୟନ୍ତ 91ର ସଂସଦୀୟ ସଚିବ, ଅଖିଳ ଭାରତ ସମାଜବାଦୀ ଜନତା ପାର୍ଟିର ପୂର୍ବତନ ଅଧ୍ୟକ୍ଷ, 2018 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ କଂଗ୍ରେସର ଉପସଭାପତି ଏବଂ ସବୁଠୁ ଚର୍ଚ୍ଚିତ ଭାରତ ଯୋଡ଼ ଯାତ୍ରା ଶ୍ରୀ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ରାଜ୍ୟର ମୁଁ କୋଅର୍ଡ଼ିନେଟର ଏବଂ ଇତିମଧ୍ୟରେ ମୁଁ ପ୍ରାୟ 50ଟା ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଥିଲି। ସବୁଠୁ ବଡ଼ ଜିଲ୍ଲା ଗଞ୍ଜାମ, ମୟୂରଭଞ୍ଜ, ଅବିଭକ୍ତ କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ, ଏସବୁ ଜିଲ୍ଲାର ପ୍ରାୟ 50ରୁ ଉର୍ଦ୍ଧ୍ୱ। ଏବଂ ମୁଁ ଆଶା କରୁଛି ଏ ନିର୍ବାଚନରେ ମଧ୍ୟ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ଯେ ଦକ୍ଷ ବ୍ୟକ୍ତି, ପାରିବାର ବ୍ୟକ୍ତି ବୋଲିକିରି, ମୁଁ ଆଶା ରଖିଛି ଏ ନିର୍ବାଚନରେ ମଧ୍ୟ ମୁଁ ବିଜୟୀ ହେବି।